କରୋନା ମୁକାବିଲା ଭିତରେ ସବୁଠାରୁ ବଡ଼ ଚିନ୍ତା ଘାରିଲାଣି ତୃତୀୟ ଲହରକୁ ନେଇ। କାରଣ ଏକ୍ସପର୍ଟଙ୍କ ଆକଳନ କହୁଛି, ଆଗାମୀ ସେପ୍ଟେମ୍ବର ମାସ ଆଡ଼କୁ ଦେଶରେ ଦେଖାଦେବ କରୋନାର ତୃତୀୟ ଲହର। ଏହା ଶିଶୁଙ୍କ ପାଇଁ ଅଧିକ ଘାତକ ହୋଇପାରେ। ତେଣୁ 18 ବର୍ଷରୁ କମ୍ ବୟସ୍କଙ୍କୁ ନେଇ ଏବେ ଦେଖାଦେଇଛି ଚିନ୍ତା। ସେପଟେ ତୃତୀୟ ଲହର ଆସିବା ଆଗରୁ ଏହାର ମୁକାବିଲା ନେଇ ପ୍ରସ୍ତୁତ ହେଲେଣି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ଭିତ୍ତିଭୂମିଠାରୁ ଆରମ୍ଭ କରି ଔଷଧ ଯାଏଁ ସବୁ କିଛିକୁ ଆଗୁଆ ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇଗଲାଣି ଉଦ୍ୟମ।
ବିଶେଷଜ୍ଞଙ୍କ ଆକଳନ କହୁଛି, ଏବେ ତ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଚାଲିଛି, କିନ୍ତୁ ଏହାପରେ ଆସିବ ଆଉ ଏକ ଲହର। ଏହାକୁ ତୃତୀୟ ଲହର ବୋଲି ଆକଳନ କରାଯାଇଛି। ସୂଚନା ଅନୁସାରେ ଏହି ତୃତୀୟ ଲହର ସବୁଠାରୁ ଘାତକ ହୋଇପାରେ। ଆଗକୁ ଆସିବ ତୃତୀୟ ଲହର, ଶିଶୁଙ୍କ ପାଇଁ ହୋଇପାରେ ବିପଦ। କରୋନାର ତୃତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ହୋଇପାରନ୍ତି ଶିଶୁମାନେ। ଏହାକୁ ନେଇ କୌଣସି ସ୍ପଷ୍ଟ ରିପୋର୍ଟ ଆସିନି, କିନ୍ତୁ କେବଳ ଆଗୁଆ ଆକଳନ କରାଯାଇଛି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଦେଶ ଓ ରାଜ୍ୟ ତୃତୀୟ ଲହରକୁ ମୁକାବିଲା କରିବାକୁ ବର୍ତ୍ତମାନଠାରୁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆଗୁଆ ସୁଦୃଢ଼ କରିବାକୁ ଉଦ୍ୟମ। ଅଧିକ ପରିମାଣର ଅକ୍ସିଜେନ୍ ବେଡ୍ କରାଯାଉଛି ପ୍ରସ୍ତୁତ। ଅଧିକ ପରିମାଣର ଆଇସିୟୁ ପାଇଁ ବ୍ୟବସ୍ଥା। କଟକ ଶିଶୁ ଭବନରେ ଖୋଲିବ କୋଭିଡ ଶିଶୁ ୱାର୍ଡ। ତୃତୀୟ ଲହର ଆଗରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣକୁ ଗୁରୁତ୍ୱ।
ଆମେ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଆମର ଭାରତରେ ଯେତେକ ପ୍ରଡକ୍ସନ୍ ହେଉଛି ସେଇଟା ନିୟରଲି କେନ୍ଦ୍ର ସରକାର ନିୟନ୍ତ୍ରଣ ଦିଆହେଉଛି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମକୁ ଅଧିକା କିଛି ଦିଅ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଚେଷ୍ଟା କରିବାଟା କିଛି ଭୁଲ ନୁହଁ। ଆମେ ବି ଗ୍ଲୋବାଲ ଟେଣ୍ଡର କରିକି ଚେଷ୍ଟା କରୁଛେ, ଯେତେ ଅଧିକା ପାଇବୁ ସେତେ ଚଞ୍ଚଳ ଆମେ ଟିକାକରଣ କରିପାରିବୁ।
ତୃତୀୟ ଲହରକୁ ନେଇ ସରକାରଙ୍କ ପ୍ରସ୍ତୁତି। ଆଗୁଆ ବଢ଼ାଯିବ ବେଡ୍, ଆଇସିୟୁ ସଂଖ୍ୟା। ତୃତୀୟ ଲହରରେ ଶିଶୁମାନେ ସଂକ୍ରମିତ ହେଲେ ସେମାନଙ୍କ ସହିତ ଡାକ୍ତରଖାନାରେ ଅଭିଭାବକଙ୍କୁ ବି ରହିବାକୁ ପଡ଼ିବ। ଏପରି ସମୟରେ ଅଧିକ ଭିତ୍ତିଭୂମିର ଆବଶ୍ୟକତା ରହିଛି। ସେଇଥିପାଇଁ ରାଜ୍ୟ ସରକାର ବର୍ତ୍ତମାନଠାରୁ ଭିତ୍ତିଭୂମି ପ୍ରସ୍ତୁତି ସହିତ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ କାମ ବି ଆରମ୍ଭ କରିଦେଇଛନ୍ତି।
ଆଗକୁ ଯେଉଁଟା ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କରିଛନ୍ତି forecast, there may be a third surge, pediatric age group effect ହେବେ। ତା ପାଇଁ ବି ଆମର identification, training, identification of bed, କେଉଁ ଜାଗାରେ ବେଡ୍ ବଢ଼େଇବୁ, କେମିତି ଆଇସିୟୁ ପିଲାମାନଙ୍କ ପାଇଁ କରିବୁ, କେମିତି ଟ୍ରେନିଂ ଦିଆଯିବ, ସେ ବ୍ୟବସ୍ଥା ବି ଚାଲିଛି।
ତୃତୀୟ ଲହର ଆଗରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧିକ ସଜାଗ ହୋଇଛି। ଏନେଇ 5 ଜିଲ୍ଲାପାଳଙ୍କ ସହିତ ବିଏମ୍ସି ଓ ସିଏମ୍ସିକୁ ରାଜ୍ୟ ସରକାର ଜାରି କରିଛନ୍ତି ନିର୍ଦ୍ଦେଶନାମା। ରାଜ୍ୟର 9ଟି ସ୍ଥାନରେ କୋଭିଡ ହସ୍ପିଟାଲରେ ବଢ଼ିଲା ବେଡ୍ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ 5 ଜିଲ୍ଲାପାଳ ଓ ବିଏମ୍ସି ସିଏମ୍ସିକୁ ଚିଠି। ଭୁବନେଶ୍ୱରରେ ବଢ଼ିଲା 150 ସାଧାରଣ ଶଯ୍ୟା, 25ଟି ଆଇସିୟୁ ଓ 25ଟି ଏଚ୍ଡିୟୁ ବେଡ୍। ସୁନ୍ଦରଗଡ଼ରେ ସର୍ବାଧିକ 355 ସାଧାରଣ ଶଯ୍ୟା, 25 ଆଇସିୟୁ, 20ଟି ଏଚ୍ଡିୟୁ ବେଡ୍ ବୃଦ୍ଧି। ଅନୁଗୁଳରେ 120 ବେଡ୍, 30 ଆଇସିୟୁ ବେଡ୍ ବୃଦ୍ଧି। ଢେଙ୍କାନାଳରେ 100 ଅତିରିକ୍ତ ବେଡ୍ ପାଇଁ ଅନୁମତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।